ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ କିନି ଆମ ଓଡ଼ିଶାର ଆଜ ପ୍ରସିଦ୍ଧ ପଖାଳ ଦିବସ ହେ, ଆଉ ହ୍ୟାପି ପଖାଳ ଦିବସ। ଆଉ ମୁଇଁ ତ କିନି ଆଜ କିଛି ଫେର୍ ଭିଡ଼ିଓ ନି ବନେଇ ଆଉ ନି ଛାଡ଼ି ପଖାଳ ଦିବସର। ତ ଏଖେନ୍ କିନି ଆମେ ରାତିରେ ପଖାଳ ଦିବସ ମାନମୁ। ଆଉ ଦିନ ବେଲା କିନି କାଣା ହେଲା କହିଲେ, ଦେଖୁନ୍, ଆମର୍ ଗାଁ ଗହଳିରେ କିନି କିଛି ଫେର୍ ଏନ୍ତା ନି ମିଲେ ଦିନ ବେଲା। ଆଉ ଆମର୍ ଗାଁର ଆଜ୍ କିନି ଆଜ୍ ସଣ୍ଡେ ଆଏ, ତ ସଣ୍ଡେ ଦିନ ଆମର୍ ଗାଁରେ ବଜାର ବସ୍ସି। ଆଉ ସେଟା କିନି ଆମର୍ ଗାଁ ଗହଳିରେ କିନି ଉପର ବେଲା ବସ୍ସି ବଜାର, ବେଲବୁଡ଼ା। ବେଲେ ଆମେ ଯାଇଥିଲୁ ବଜାରକେ, ଆଉ ଏଇଟା ଆଣିଛୁ ମାଛ୍, ଆଦେ ଏତ୍କି ଆଣିଛୁ ମାଛ୍। ତ ଆଜ୍ କିନି ପଖାଳ ଦିବସ ଉପଲକ୍ଷେ ଆଜି ମାଛ ଖାଇବାର୍କେ ମିଲବା। ଦେଖୁନ୍ ପିସ୍ ମାଛ, କାଁ ମାଛ ଆଜି କି ଜାନେ, ମୁଇଁ ନି ଜାନି। ଏଇଟା ଆଣିଛୁ। ତ ମୁଇଁ ଏଖେନ୍ ଭଲସେ ଏଇଟା ସଫା କରିଦେବି ପୁରା। ସଫା କରିଦେଇଥିସନ୍ କିନି, ଫିର୍ ବି ନି ଧୁଇଥାନ୍ ବେଲେ ମୁଇଁ କିନି ଏଖେନ୍ ବଢ଼ିଆ ସେ ସଫା କରିଦେବି। ଆଉ ଏଇଟା ଦେଖୁନ୍, ଇନେ କାତି ହେଲେ ଥିସି ନ କେନ୍ କେନେ ଗୁଟେ ଗୁଟେ, ବେଲେ ସେଟାକେ କିନି ପୁରା ବଢ଼ିଆ ସେ ମୁଇଁ ସଫା କରିଦେବି ଏଖେନ୍। ଆଉ ଇ ଯେନ୍ ଇ କଲିଆ କଲିଆ ଥିସି କିନି, ସେଟା ପିତା ଲାଗ୍ସି ଥିଲେ, ଆଉ ରାନ୍ଧଲା ବେଲେ ହେଲେ ପିତା ଲାଗ୍ସି, ନହେଲେ ଇ କଲିଆଟା ଥିଲେ। ବେଲେ ଇଗୁରା ହେଲେ ମୁଇଁ ବଢ଼ିଆ ସେ ସଫା କରିଦେବି, ଆଉ ତାରପରେ ଫ୍ରାଏ କରବି। ଆଉ ମତେ କିନି ବେଶୀ କରି ଚିକେନ୍ ନୁ ମାଛ୍ ଭଲ୍ ଲାଗ୍ସି, ଆଉ ମୁଇଁ ମାଛ୍ ବେଶୀ ଖାଏସି। ସେଟା ହେଲେ ରାନ୍ଧଲାଟା ନି, ଫ୍ରାଏଟା ବେଶୀ ଖାଏସି। ତ ଆଜ୍ କିନି ଫ୍ରାଏଟା ଖାଇବି ଫେରି ମାଛ୍। ଆଉ ରାନ୍ଧଲାଟା ହେଲେ ପଖାଳ ଥି ଫ୍ରାଏ ମାଛ୍ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ଆଉ ମୁଇଁ ତ ଏଖେନ୍ ଆସିକିରି ବଜାରନୁ ଆସିଲେ ଫେରି ଖାଇଦେଲି ନା ପଖାଳ। ଏଖେନ୍ ଖାଇବି କି ନି କେଜାନେ, ଦେଖମା, ଭୋକ ଲାଗଲେ କିନି ଖାଇ ହେବା, ନହେଲେ ନାଇଁ। ତ ମୁଇଁ କେନ୍ତା କେନ୍ତା ସଫା କରୁଛେଁ ଯେ ଆପଣମାନେ ଦେଖୁନ୍, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଲାଷ୍ଟ ଯାକର ଦେଖିବେ, ଭଲ୍ ଲାଗ୍ବା ଭିଡ଼ିଓଟା। ଘର ସାମ୍ନାରେ କିନି ରାସ୍ତା ଏ ବେଲେ ଦେଖୁନ୍, ମୁଇଁ କେତେ ବଢ଼ିଆ ବସି ଦେଇଛେଁ ରାସ୍ତାରେ। ଆଉ ଏଇଟା ମାଛକେ ଧୋଇବି। ପ୍ରାୟ ଆମର ଓଡ଼ିଶାରେ କିନି ପ୍ରାୟ ଲୋକଙ୍କ ଘରେ କିନି ମାଛ ପଖାଳ ଭାତ ଆଜ୍ ଖାଇଥିବେ। ପ୍ରାୟତଃ ଆମେ ଓଡ଼ିଶାର ଲୋକମାନେ କିନି ଦିନ ବେଲା ପଖାଳ ଖାଇସୁଁ ଆଉ ରାତିକା ଭାତ ଖାଇସୁଁ। ପଖାଳ ଦିବସ ସବୁଦିନ ଏ, କିନ୍ତୁ ପ୍ରସିଦ୍ଧ ପଖାଳ ଦିବସ ସେଟା ଦିବସ ପାଳନ କରାଯିସି, ନହେଲେ ପଖାଳ ତ ଖାଉଛୁ ଡେଲି ଦିନ। ଏଖେନ୍ କିନି ଏଥି ମୁଇଁ ଯିବି ଆଉ ଏଖେନ୍ ଏଥି ନୁନ୍ ହଳଦୀ ଦେଇଦେବି ଆଉ ପୁରା ସାନି ଦେବି ମର୍ଚି ହେଲେ, ଆଉ ଫ୍ରାଏ କରିବି। କାଁଜି କହିଲେ ଫ୍ରାଏଟା କିନି ତାଙ୍କେ ହେଲେ ଖାଇସନ୍ ପିସ୍ ଦୁଇ ପିସ୍, ମୁଇଁ ହେଲେ ଖାଇସି, ସେଥିର୍ଲାଗି। ଫ୍ରେଣ୍ଡସ୍, ମୋର୍ ଭିଡ଼ିଓଟା କିନି ଆପଣମାନଙ୍କୁ ଭଲ ଲାଗୁଛି କି କେନ୍ତା ଯେ କମେଣ୍ଟ ହେଲେ ନି କରବାର୍, କମେଣ୍ଟ କରିକିରି ଜଣାବେ। କମେଣ୍ଟ ହେଲେ ନି ଆସେ ଏତେ, ଟିକେ ମନଟା ଅଧୁରା ହେଇଯିସି କମେଣ୍ଟ ନି ଆସେ ବୋଲେ। କିନ୍ତୁ ହାର ମାନବାର୍ ନି ନ, ଭିଡ଼ିଓକେ କଣ୍ଟିନ୍ୟୁ କରିକିରି ବନାବାର୍ ଅଛେ ଆଗ୍କେ ଭେଲ୍ ଭଲ୍ କିଛି। ଯଦି ଭିଡ଼ିଓ ବନାବାର୍ ଲାଗି ନି ଜାଣୁଥିଲେ, ଫିର୍ ବି ପଛେ ପଛେ ଏକ୍ସପିରିଏନ୍ସ ହେଇକିରି କିନି ମୁଇଁ ଭଲସେ ଭେଲ୍ ଭିଡ଼ିଓ ବନେଇ ପାରବି। ତ ସେଥିର୍ଲାଗି ମନ୍କେ ନାରାଜ ନି କରବାର୍ କଥା। ତ ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରୁଛେ, ମୋର୍ ଭିଡ଼ିଓକେ ଟିକେ ଦେଖିବେ, ସପୋର୍ଟ କରୁନ୍ ମତେ। ଆଉ କେନ୍ତା କେନ୍ତା ଭିଡ଼ିଓ ବନାବି, କେନ୍ତା ଭିଡ଼ିଓ ବନେଇକିରି ଛାଡ଼ଲେ କିନି ଆପଣମାନଙ୍କୁ ଭଲ୍ ଲାଗ୍ବା, ସେଟା ହେଲେ କମେଣ୍ଟ କରିକିରି ଜଣାବେ। ତ ଯେସେ ମୁଇଁ ଷ୍ଟାର୍ଟ କର୍ମା ରନ୍ଧା ବଢ଼ା ଲାଗି। ଚାଉଲ୍ ଲଗେଇଦେଲି ନ, ଆଉ ମସଲା ଫେର୍ ରେଡ଼ି ନିହା କରେ, ଫ୍ରାଏ ବି କରୁଥିବି ଆଉ ମସଲାକେ ରେଡ଼ି କରି ପକାବି। ତ ଫ୍ରେଣ୍ଡସ୍, ମୁଇଁ କିନି ହଳଦୀ ଦେଇ ଦେଇଛେ। ତାପରେ ମର୍ଚି, ତାପରେ ନୁନ୍, ତାପରେ ମୁଇଁ କିନି ଭଲସେ ମିକ୍ସ କରିଦେବି। ତ ମୁଇଁ କିନି ପ୍ରାୟ ଦେଖ୍ସି ୟୁଟ୍ୟୁବ୍ରେ କିନି ଏନ୍ତା ସାଇନ୍ ଦେସନ୍ ଆଉ ଟିକେ ଟିକେ ବାକି ମାନେ 5-10 ମିନିଟ୍ ଏଟାକେ ଢାପିକିରି ରଖିଦେସନ୍, ଭଲ୍ ଲାଗ୍ସି କହିକିରି କହେସନ୍। କିନ୍ତୁ ଆମର୍ ଗାଁ ଗହଳିରେ ଆଉ କେନେ ହେତ୍କି କରୁଛନ୍, ମାନେ ଦୁନେ ହଳଦୀ ନୁନ୍ ଟିକେ ଦେଇକିରି ସାଇନ୍ ଦେଲେ ମାନେ ସାଙ୍ଗେ ସାଙ୍ଗେ ଫ୍ରାଏ କରସନ୍ ଆଉ ଟାକନ୍ତିନି। ତ ହେନ୍ତା ଏ। ତ ମୁଇଁ ହେଲେ ନି ଟାକବାର୍, ଆଉ ଏଖେନ୍ ସାଙ୍ଗେ ସାଙ୍ଗେ ଫ୍ରାଏ କରବି। କିଏ କେନ୍ତା କରସନ୍ ଯେ କମେଣ୍ଟ କରିକି ଜଣାବେ, ମୁଇଁ ତ ଏନ୍ତା କରିଦେସି, ଟାକେନି। ଟିକେ ତେଲ୍ ଗରମ ହେବା ଯାକ ଟିକେ ୱେଟ୍ କରିକି ଲାଗ୍ବା। ଆଜ୍ ପଖାଳ ଦିବସ କିନି କେନ୍ତା କେନ୍ତା ମାନଲେ ଯେ ମତେ କମେଣ୍ଟ କରିକିରି ଜଣାବେ। ତ ଆମେ ତ ଏଖେନ୍ ମାନୁଛେ ରାତି ବେଲେ। ଯେ କେନ୍ ଏଖେନ୍ ତାଙ୍କେ ଖାଇବେ ପଖାଲ, ମତେ ଚଲିସି, ମୁଇଁ ପଖାଲ ଖାଇଲେ ହେଲେ। ବାକି ତାଙ୍କେ ଏଖେନ୍ ପଖାଲ ନାଇଁ ଖାଆନ୍ତି, ରାତି ବେଲେ ଭାତ ଖାଇବେ। ହଁ, ତେଲ ଗରମ ହେଇଗଲାନ। ଫ୍ରାଏ କରୁ। ଫ୍ରାଏ ହେଇଯିବ। ମନ ରୂପକେ ଦେଖ। ଦେଖ, ହେଇଯିବ ନା? ହଁ, ହେଇଗଲା ନା। ଦେଖ ତୋର କପଡ଼ା ବି ଧର। ଏନ୍ତା ଟିକେ ଟିକେ ହେଲ୍ପ କରବ ନା ଗୋ।
କନିଆ ଆସିକିରି କାଁ ହେଲା?
ବୁଆ ଗୋ, ଟିକେ ଆସିକିରି ଏତେ କରିଦେଲ ଯେ ଟିକେ ଗୁହେର ହେଇଗଲା। ହେଁ? ଖୁବ୍ କରିଦଉଛେ ଲେଖା ଲାଗୁଥିବା ନା? ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମାଛ୍ କେନ୍ତା ଫ୍ରାଏ ହଉଛେ ଯେ। ଏଖେନ୍ ଉତରାଲେ ଖାଏମୁ ଗରମା ଗରମ ଫ୍ରାଏ ମାଛ୍ ବାଲା। ଆଉ ଫ୍ରାଏଟା ଖାଇଲେ କିନି ମାନେ ଭଲ୍ ଲାଗ୍ସି, ମକେ ତ ଭଲ୍ ଲାଗ୍ସି। ଆଉ ଟିକେ ଖୁବ୍ ଟିକେ ଫ୍ରାଏ ହେଇଥିବା ଆଉ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ତ ଟିକେ ଫ୍ରାଏ ହେଇଯାଉ। ତ ଫ୍ରେଣ୍ଡସ୍, ମୁଇଁ ପହଲା
ଆରେ ମାନେ ବହୁତ କିନି ଖାଇବି ଖାଇବି ବହୁତ ଢୁରେଣ୍ଡା ପରେ।
ହଁ, ମୁଇଁ ଢୁରେଣ୍ଡା ସତ୍ କହୁଛନ୍। ହେଥିର୍ଲାଗି ମୁଇଁ ଏତ୍କା ଖାଇସି ନି। ଆର ଦିନ ଯାକ ସୋମବାର ମଙ୍ଗଳବାର କିଛି ନି ମାନେ। ହେଟା କିନି ନିଜେ ନିଜେ କିନି ଢୁରାଟା, ହେଥିର୍ଲାଗି କହୁଛନ୍ତି ମାନେ ଢୁରାଟା ହେଥିର୍ଲାଗି। ତ ପହଲା ମୁଇଁ ତିନିଟା ଫ୍ରାଏ କଲି। ଦେଖୁନ୍ ଫ୍ରେଣ୍ଡସ୍, ଆଗେ ଆଗେ କେନ୍ତା ଖାଇ ଦଉଛନ୍ତି। ଓ ତ ଆମେ ଖାଇସୁଁ ଟିକେ। ତ ଫ୍ରେଣ୍ଡସ୍, ମୁଇଁ କିନି ମସଲା ରେଡ଼ି କରବି ଏଖେନ୍। ତ ତିନିଟା ପିଆଜ ନେଇଛେ, ଲେସୁନ୍ ନେଇଛେ, ଆଉ ଅଦା ଖଣ୍ଡେ ନେଇଛେ, ଛୋଟଟା ଛୋଟଟା ଅଦା ଖଣ୍ଡେ ନେଇଛେ। ଆଉ ଏଥି କିନି ଅଛେ ଧନିଆ, ଜିରା, ସୌଁଫ ଆଉ ସରସୋଁ ଆଉ କିନି ପାନମୁହୁରି ହେଲେ ଅଛେ। ତ ଆଜ୍ ମୁଇଁ ଇ ମସଲାରେ ରାନ୍ଧବି, ତ କେନ୍ତା ଲାଗ୍ବା ଯେ ରାନ୍ଧି ସାରିକିରି ଖାଇକିରି ମୁଇଁ ଆପଣମାନଙ୍କୁ ଜଣାବି। ତ ଚାଲୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରୁଛି। ତ ମୋର୍ ପିଆଜ, ଲେସୁନ୍, ଅଦା ପେଷ୍ଟ ହେଇଗଲା। ଏଇଟା ହଉଛି ଆମଚୁର। ମୋତେ ଆଗରୁ ବତରାବାର କଥା, କିନ୍ତୁ ମୁଁ ମନେ। ତ ଏখাନେ ମୁଇଁ ଭିତରେ ଦେଲି ହେଲେ ଆମଚୁରକେ ଭିତରେ ଦେଲେ କି ଭଲ୍ ଲାଗ୍ସି, ମାନେ ଖଟା ଲାଗ୍ସି ପୁରା ମସ୍ତ। ତ ଫ୍ରେଣ୍ଡସ୍, ମୋର୍ ଫ୍ରାଏ କରବାର୍ ସରିଲା ବେଲେ କିନି ଏଖେନ୍ ମୁଇଁ ରାନ୍ଧବି। ତ ପହିଲା କିନି ଏଖେନ୍ ମୁଇଁ ଅଦା, ଲେସୁନ୍, ପିଆଜ ପେଷ୍ଟ ଦେଇଦେବି। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ପିଆଜ, ଲେସୁନ୍, ଅଦାଟା କିନି ବ୍ରାଉନ୍ କଲର୍ ହେଇଗଲାନ ବେଲେ କିନି ଏଖେନ୍ ମୁଇଁ ଯେନ୍ ମସଲା ପିସିଥିଲି କିନି ସେଟାକେ ଦେବି। ଆମର୍ ସ୍ୱାଦ ଅନୁସାରେ କିନି ମୁଇଁ ନୁନ୍, ହଲ୍ଦି ଆଉ ମର୍ଚି ପାଉଡର ଦେଇଦେଲିନ। ଆଉ ଏଇଟା ସବଜି ମସଲା ଟିକେ ଦେଇ ଦଉଛେ। ଆଉ ତାରପରେ ଗରମ ମସଲା। ପୁରା ବଢ଼ିଆ ସେ କିନି ମସଲା ସିଝିଯିବା ଯାକ କିନି ମୁଇଁ ଭାଜିବି ଏଖେନ୍। ତ ତ ଫ୍ରେଣ୍ଡସ୍, ମୁଇଁ କିନି ବିଲାତି ଦେଇଦେଲି ନା, ଦେଖୁନ୍ ଅଧା ସିଝିଗଲାନ ବିଲାତି। ତ ମୁଇଁ କିନି ବିଲାତି କିନି ଖଟା ଅଛି ବୋଲେ ବେଶୀ ନି ଦେବାର୍ ଆମଚୁର୍କେ, ଦୁଇ କଲି ବାସ୍, ଦୁଇ କଲି ଖାଲି ଦେଇ ଦଉଛେ। ଆଉ ପାଣି ଟିକେ। ଏଖେନ୍ କିନି ମାଛ୍କେ ଦେଇଦେମା। ତ ଏଖେନ୍ କିନି ପୁରା ବଲକନେ ବଲକି ଯାଉ, ତାରପରେ ଉତରାମା। ତ ଫ୍ରେଣ୍ଡସ୍, ମୋର୍ ମାଛ୍ କିନି ରେଡ଼ି ହେଇଗଲା। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ପୁରା ବହୁତ ହି। ବାକି କେନ୍ତା ଟେଷ୍ଟ ଲାଗ୍ବା ଯେ କିଏ ଜାନେ, ଖାଇଲେ ଜଣା ପଡ଼ବା। ତ ମୁଇଁ ବଢ଼ା ବଢ଼ି କରସି ଆଉ ଖାଇବାର୍କେ ଦେଇଦେସି ଆଜ୍ଞା। ମୁଇଁ କିନି ଡରୁଥିଲି ମାନେ ଭଲ୍ ଲାଗ୍ବା କି ନି ଲାଗେ କହିକିରି, ଭଲ୍ ଲାଗୁଛେ କହିକିରି କହୁଛନ୍। ଆଜି କିନି ଜିରା, ସେରସୁଁ, ଧନିଆ, ପାନମୁହୁରି, ଅଦା, ଲେସୁନ୍, ପିଆଜ କରିକିରି ଆଜି ରାନ୍ଧିଛେ। ଅଲଗା ଦିନ କିନି ରାନ୍ଧସି ଯେ ଖାଲି ଅଦା, ଲେସୁନ୍, ପିଆଜ, ତାରପରେ ଜିରା, ଧନିଆ, ସରି ଧନିଆ ନି, ଜିରା ଆଉ ସେରସୁଁରେ ଖାଲି ରାନ୍ଧସି। କିନ୍ତୁ ଆଜି ଏକ୍ସଟ୍ରା ଟିକେ ମିଶା ହେଇଛେ ଧନିଆ ଆଉ ପାନମୁହୁରି। ଆଉ ଗୋଟେ କାଁ ସौंପ କହେସନ୍, ସौंପ ନି, କାଁ କହେସନ୍ କି ସେ ମୁନୁ ମୁନୁଟା ମାଛ ଅଣ୍ଡା ଲେଖି ଯେ।
ସରସୁଁ।
ନି, ସେରସୁଁ ନି, ଆଉ ଗୋଟେ ଧୁମ୍ ଧୁମ୍ ଯେ ସେ ପନିର ମସଲା ଥି ଦେସନ୍ ଯେ, କାଁ କହେସନ୍ ଏଟା?
ମଗଜ ମସଲା।
ହେଟା ଲେଖ ଲାଗୁଛେ, ହେଟା ହେଲେ ଦେଇଛେ ଆଉ ରାନ୍ଧିଛେ। ମତେ ତ ଭୋକ୍ ନି ଲାଗ୍ବାର୍, କାଁଜେ କହିଲେ ପଖାଲ୍ ଖାଇଦେଲି ଏତେ ଖନେ ବୋଲେ ବାସ୍ ଏଖନ ମୁଇଁ ନି ଖାଏ, ଖାଲି ମୋର୍ ଗୁରସ୍ ପିଇବି ଆଉ ଶୋଇବି କଲେ କଲ୍।
କଣ ଖାଇବ?
ତ ଫ୍ରେଣ୍ଡସ୍, ମୁଇଁ କିନି ନି ଖାଇ କହୁଥିଲି ଆଉ ଖାଇ ପକାଲି ଯୁଡ଼େ ବାଗିର ପୁରା ବାସ୍ ଏତିକି ନା ଖାଲି।
ମୁଇଁ ଜାନି ଜାନିକିରି ପୁରା ମାନେ ଅଗଲେ ଦେଇଥାଏ।
ହଁ, ଏମାନେ ଅଗଲେ ଦେଲେ ବୋଲି ଖାଇଦେଲି। ଅଇଠା ଟା କାଁ କରିକି ଫେକିଦେବି କହିଲି ଆଉ ଖଇତ କରବି କହିଲି ଆଉ ଖାଇଦେଲି ଏତ୍କି ବାଗି। ଆଉ ଭଲ୍ ଲାଗୁଥିଲା। ମାନେ ସବୁଦିନ ନୂଆ ନୂଆ ଷ୍ଟାଇଲ୍ ରାନ୍ଧବାର୍ କଥା, ଗୋଟେ ଷ୍ଟାଇଲ୍ କେତେ ରାନ୍ଧବେ? ସେଥି ଭଲ୍ ଲାଗୁ ୟା ନି ଲାଗୁ, ଟ୍ରାଏ କରବାର୍ କଥା ନୂଆ ନୂଆ ଷ୍ଟାଇଲ୍। ତ ଆଜି ନୂଆ ପ୍ରକାର ରାନ୍ଧିଥିଲି, ଭଲ୍ ଲାଗୁଥାଏ। ତ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା ବୋଲେ କିନି ନିଜେ ହେଲେ ହେନ୍ତା ରାନ୍ଧିକିରି ଖାଇ ଦେଖିବେ, କେନ୍ତା ଲାଗ୍ବା ଯେ ଆଉ ପରେ କମେଣ୍ଟ କରିକିରି ଜଣାବେ। ତ ଭିଡ଼ିଓକେ ଇନ ସମାପ୍ତ କର୍ମା। ଆଉ ଏଇଟା ରାତି ହେଇଗଲାନ 10 ପାଖାପାଖି। ଆଉ ଆମର୍ ଗାଁ ଗହଳିରେ କିନି 10 ବଜାକର ତ ପୁରା ନିଦେ ଶୁଇକିରି ଉଠି ସାରସନ୍ ନ, କିନ୍ତୁ ଆମେ ଲେଟ୍ରେ ହିଁ ଶୋଇସୁଁ।
ନିଦେ ଝାକେ ଝାକେ।
ଝାକେ, ହଁ, ଝାକେ ଶୋଇ ସାରସନ୍ ନ ଆଉ ଉଠି ସାରସନ୍ ନ। ତ ଆମେ ନିଆସୁ। ତ ଏଖେନ୍ ଆମେ ଶୋଇସୁଁ, ମତେ ହେଲେ ଝୁମା ଲାଗଲାନ। ତ ଗୁଡ୍ ନାଇଟ୍। ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ କିନି ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେନ୍ ମାନେ ନୂଆ କରି ଦେଖୁଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସପୋର୍ଟ କରୁନ୍। ଆଉ ମୋର୍ ଚ୍ୟାନେଲ୍କେ ଟିକେ ଗ୍ରୋ କରୁନ୍ ଫ୍ରେଣ୍ଡସ୍, ସପୋର୍ଟ କରିକିରି। ଆଉ ଭ୍ୟୁ ହେଲେ ନି ଯିବା ଆଉ କମେଣ୍ଟ କରି ନି ଆସବା ନା ସବସ୍କ୍ରାଇବର୍ ହେଲେ ନି ବଢ଼ବା। ତ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ତ ରହୁଛେ, bye bye and take care.